ଉଦଘାଟିତ ହେଲା ଜିଲ୍ଲା ବିଦ୍ୟାଳୟସ୍ତରୀୟ କ୍ରୀଡ଼ା ଓ ଦୌଡ଼କୁଦ ପ୍ରତିଯୋଗିତା 2023। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ମନୋନୀତ 1200 ଜଣ ଛାତ୍ରଛାତ୍ରୀଙ୍କ ଅଂଶଗ୍ରହଣ। ବାଲେଶ୍ୱର ଜିଲ୍ଲା ବିଦ୍ୟାଳୟସ୍ତରୀୟ କ୍ରୀଡ଼ା ଓ ଦୌଡ଼କୁଦ ପ୍ରତିଯୋଗିତା 2023 ସ୍ଥାନୀୟ ମିଶନ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିବା ସହିତ ଶାରୀରିକ ଓ ମାନସିକ ବିକାଶରେ କ୍ରୀଡ଼ାର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଆସନ୍ତା 11 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଥିବା ହକି ବିଶ୍ୱକପ୍ ପରିପ୍ରେକ୍ଷୀରେ ଏହିଭଳି ପ୍ରତିଯୋଗିତା ଛାତ୍ରଛାତ୍ରୀଙ୍କ ମଧ୍ୟରେ କ୍ରୀଡ଼ା ପ୍ରତି ଆଗ୍ରହ ବୃଦ୍ଧିରେ ସହାୟକ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ। ତେବେ ପ୍ରତ୍ୟେକ କ୍ରୀଡ଼ାକୁ ନିୟମ ମଧ୍ୟରେ ସତର୍କତାର ସହ ଖେଳିବାକୁ ଜିଲ୍ଲାପାଳ ଶ୍ରୀ ସିନ୍ଦେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ।
ଓଡ଼ିଶା ଦ୍ୱିତୀୟ ଥର ପାଇଁ ହକି ୱାର୍ଲଡ କପ୍ ହୋଷ୍ଟ କରିବାକୁ ଯାଉଛି। ମାନେ ୱାର୍ଲଡ କପ୍ ଏତେ ବଡ଼ ଜିନିଷ ଅଛି କି ସେଟା ଥରେ ହୋଷ୍ଟ କରିବାକୁ ସୁଯୋଗ ମିଳିଲା ତ ବି ବହୁତ ଆମେ ଗର୍ବାନ୍ୱିତ ଫିଲ୍ କରିବା କଥା। ବଟ୍ ଆମକୁ ପାଖାପାଖି ଲାଷ୍ଟ 6-7 ଇୟର୍ସ ଭିତରେ ଦୁଇ ଥର ଏଟା ମିଳିଛି, ଓଡ଼ିଶାକୁ ସୁଯୋଗ ମିଳିଛି। ସେଥିପାଇଁ ସବୁ ଓଡ଼ିଶାରେ ଯେତିକି ଆମର ଫିଲ୍ଡସ୍ ଅଛି, ସ୍କୁଲସ୍ ଅଛି, କଲେଜେସ୍ ଅଛି, ସରକାରୀ ଅନୁଷ୍ଠାନ ଅଛି, ସମସ୍ତଙ୍କ ଉପରେ ଗୋଟେ ଦାୟିତ୍ୱ ଅଛି କି କେମିତି ଇଏ ଯୋଉ ହକି ୱାର୍ଲଡ କପ୍ ହଉଛି, ତାହାର ଯୋଉ ଆୱେରନେସ୍ ଅଛି ସେଟାକୁ କେମିତି ତୃଣମୂଳ ସ୍ତର ପର୍ଯ୍ୟନ୍ତ ଆମେ ନେଇଯିବା, କେମିତି ସବୁ ଲୋକମାନେ ସେ ଭିତରେ କିଛି ନା କିଛି ପ୍ରକାରରେ ପାର୍ଟିସିପେଟ ହେବେ। ସେଥିପାଇଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ତରଫରୁ ଏଇଟା ଗୋଟେ ସ୍ପୋର୍ଟସ ଇଭେଣ୍ଟ କରାଯାଉଛି। ୟା ପରେ ଏଠି ଯୋଉ ଭଲ ଇଏ କରିବେ ସେ ଷ୍ଟେଟ ଲେଭେଲକୁ ଯିବେ। ସେମିତି ये जो वर्ल्ड କପ୍ ଅଛି, ये वर्ल्ड କପ୍ ଆମର 8 ତାରିଖକୁ ସେକେଣ୍ଡ ହାଫରେ ବାଲେଶ୍ୱରରେ ଆସିବ। ତାର ଟ୍ରଫି ଟୁର ଚାଲିଛି। ତ ଆମେ ସମସ୍ତେ ଦେଖିବାକୁ ପାଇବୁ ଏ ୱାର୍ଲଡ କପ୍ କେମିତି ରହୁଛି। ଆମେ ଜାଣିନୁ ତାପରେ କେବେ ୱାର୍ଲଡ କପ୍ ପୁନଃ ଓଡ଼ିଶାକୁ ଆସିବ। ତ ବାଲେଶ୍ୱରରେ ସୁଯୋଗ ପାଇବ 8 ତାରିଖ ଦୁପହରେ। ତାପରେ 11 ତାରିଖକୁ ସବୁ ଗ୍ରାମ ପଞ୍ଚାୟତରେ, ସବୁ ବ୍ଲକ ସ୍ତରରେ और ଜିଲ୍ଲା ସ୍ତରରେ ବି ଯୋଉ ଆମର ଇନଗୁରେସନ ସେରେମନି ଅଛି, ଯୋଉ କଟକରେ ବାରବାଟୀ ଷ୍ଟାଡିୟମରେ ହେବ, ସେଇଟା ଦେଖିବାକୁ ସମସ୍ତଙ୍କୁ ଲାଇଭ ପ୍ରସାରଣ ତାର କରାଯିବ। ସବୁ ଗ୍ରାମ ପଞ୍ଚାୟତରେ, ସବୁ ବ୍ଲକରେ और ଡିଷ୍ଟ୍ରିକ୍ଟ ଲେଭେଲରେ ବି ଆମେ କରିବୁ। ସେଟା ବି ଆମେ ଗୋଟେ ସୁଯୋଗ ପାଇବା। ଅଧିକରୁ ଅଧିକ ସଂଖ୍ୟାରେ ସେଠି ବି ଆମେ ଆସିକି ଦେଖିବା କେମିତି ଓଡ଼ିଶାକୁ ଏ ସୁଯୋଗ ମିଳିଛି, ଓଡ଼ିଶା କେମିତି ଖାଲି ବାକି ସବୁ କ୍ଷେତ୍ରରେ ତ ଆଗକୁ ଯାଉଛି, ବଟ୍ କ୍ରୀଡ଼ା କ୍ଷେତ୍ରରେ କେତେ ମାନେ ବାକି ସବୁ ରାଜ୍ୟରୁ ସବୁଠୁ ଅଧିକ କାମ ଆମେ କରୁଛୁ। ଆପଣ ଜାଣିଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହକିର ସ୍ପନ୍ସର ବି ଅଛି ନ୍ୟାସନାଲ ଟିମ୍ର। ତ ଆମ ପାଇଁ ବହୁତ ବଡ ଜିନିଷ କି ଗୋଟେ ୱାର୍ଲଡ କପ୍ ଆମ ପାଇଁ ହଉଛି। ତାପରେ 13 ଟୁ 29, 13 ଟୁ 29 ଆମର ମ୍ୟାଚେସ୍ ହେବ ରାଉରକେଲା और ଭୁବନେଶ୍ୱରରେ। ତ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, ଏମିତି ଯୋଉ ଇଭେଣ୍ଟସ୍ ଅଛି, ସେ ଇଭେଣ୍ଟସ୍ ଭିତରେ ଯୋଉ ବହୁତ ଭଲ କାମ କରିବେ, ଯୋଉ ବହୁତ ଭଲ ତାଙ୍କର ପରଫର୍ମାନ୍ସ ରହିବ, ତାଙ୍କୁ କିଛି ଇଏ ଯୋଉ ମ୍ୟାଚେସ୍ ଅଛି ସେଟା ଦେଖିବା ପାଇଁ କିଛି ଟିକେଟ୍ସ ଦିଆଯିବ, ଯୋଉ କି ସେଠି ଯାଇକି ନିଜ ଦେଖିପାରିବେ କେମିତି ହକି ୱାର୍ଲଡ କପ୍ ହଉଛି। ଯୋଉ ଷ୍ଟୁଡେଣ୍ଟସ୍ ଅଛନ୍ତି, ଯୋଉ ବହୁତ ଭଲ ଏକ୍ସଟ୍ରାଅର୍ଡିନାରୀ କିଛି ପରଫର୍ମାନ୍ସ କରିବେ, ତାଙ୍କୁ ସେଠି ଆମେ ପଠାଇଦେବୁ। ତ ବହୁତ ଭଲ ସୁଯୋଗ ଅଛି। ମୋ ପିଲାମାନଙ୍କୁ ମୋର ରିକ୍ୱେଷ୍ଟ କି ବହୁତ ଭଲ ପରଫର୍ମାନ୍ସ ଦିଅନ୍ତୁ ଆଉ ଆପଣଙ୍କର ସବୁ ସାଙ୍ଗମାନଙ୍କୁ ବି କହିଦିଅନ୍ତୁ କି ଏଇଟା କେତେ ବଡ ଇଏ ଅଛି କି ଆମକୁ ଓଡ଼ିଶାକୁ ଇଏ ସୁଯୋଗ ଦ୍ୱିତୀୟ ଥର ପାଇଁ ମିଳିଛି। ମୋର ସବୁ ବାକି ଲୋକଙ୍କୁ ବି ଅନୁରୋଧ କି ଆପଣ ସବୁ 8କୁ ପାର୍ଟିସିପେଟ କରନ୍ତୁ। ସେକେଣ୍ଡ ହାଫରେ ଯୋଉ ବାଲେଶ୍ୱର ସିଟିକୁ ସେ ୱାର୍ଲଡ କପ୍ ଆସିବ और 11th କୁ ବି ଯୋଉ ଆମର ଇନଗୁରେସନ ଅଛି ସେଟା ସବୁ ଦେଖନ୍ତୁ।
ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂଇଁଆ ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ହାର ଜିତ୍କୁ ଅଧିକ ଗୁରୁତ୍ୱ ନ ଦେଇ ସର୍ବଦା ଭାଇଚାରା ବଜାୟ ରଖି ଖେଳିବାକୁ ସେମାନେ ପରାମର୍ଶ ଦେଇଥିଲେ। ଜିଲ୍ଲା ଶିକ୍ଷାଧିକାରୀ ବିଷ୍ଣୁଚରଣ ସୁତାର ଏଥିରେ ସଭାପତିତ୍ୱ କରିବା ସହିତ ସାମ୍ପ୍ରତିକ ଶିକ୍ଷାନୀତିରେ ବିଦ୍ୟାଳୟସ୍ତରୀୟ କ୍ରୀଡ଼ାର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ଫିଜିକାଲ ଏଜୁକେସନ ଟିଚର୍ସ ଅଛନ୍ତି ବା ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଆମ କ୍ରୀଡ଼ାବିତମାନଙ୍କୁ ଉଚିତ ମାର୍ଗଦର୍ଶନ କରେଇ ଉପଯୁକ୍ତ ପରିମାଣରେ ପ୍ରୋତ୍ସାହନ ଦେଇ ସୁଯୋଗ ସୃଷ୍ଟି କରିବେ, ଯେମିତି ସେମାନେ ଖେଳକୁଦ ଏବଂ ତାଙ୍କର କ୍ରୀଡ଼ା ପ୍ରତିଯୋଗିତାକୁ ଅତି ଆମୋଦ ପ୍ରମୋଦ ଭିତରେ ନେଇ, ଅତି ଉତ୍ସାହର ସହିତ ନେଇ, ଆନନ୍ଦର ସହିତ ଖେଳିବେ ଏବଂ ପ୍ରତିଯୋଗିତାରେ ଜିତିବେ।
ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଧରଣୀଧର ପାତ୍ର ଓ ପ୍ରାଚୀତନୟା ଗିରି ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ଶାରୀରିକ ଶିକ୍ଷା ନିରୀକ୍ଷକ ଅଶୋକ ନାୟକ ଅତିଥି ପରିଚୟ ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଖ୍ରୀଷ୍ଟିଆନ ହାଇସ୍କୁଲର ପ୍ରଧାନ ଶିକ୍ଷକ ନାରାୟଣ ପୃଷ୍ଟି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଫ୍ଲାଗ ମାର୍ଚ୍ଚ ପ୍ରଦର୍ଶିତ ହୋଇଥିଲା।
ତାଙ୍କ ପଛରେ ଅଛନ୍ତି ରେମୁଣା ବ୍ଲକ।
14 ବର୍ଷ ଓ 17 ବର୍ଷରୁ କମ୍ ବୟସର ଉଭୟ ବାଳକ ଓ ବାଳିକା ବର୍ଗରେ ଜିଲ୍ଲାର 12 ଗୋଟି ବ୍ଲକ ଓ ପୌରପାଳିକା ଅନ୍ତର୍ଗତ ବିଦ୍ୟାଳୟମାନଙ୍କରୁ ମନୋନୀତ ମୋଟ 1200 ଜଣ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏଥିରେ ଦୌଡ଼କୁଦ, ଯୋଗ, ଭଲିବଲ, ବିଚ୍ ଭଲିବଲ, ଚେସ୍, କବାଡ଼ି, ତୀରଚାଳନା, ଫୁଟବଲ ଓ ଖୋଖୋ ପ୍ରଭୃତି ଖେଳ ସ୍ଥାନୀୟ ଖ୍ରୀଷ୍ଟିଆନ ହାଇସ୍କୁଲରେ ଅନୁଷ୍ଠିତ ହେଉଥିବା ବେଳେ soft ball, rugby, tennikoit, badminton ପ୍ରଭୃତି ମାର୍କଣାର ଆର୍ଏନ୍ ହାଇସ୍କୁଲରେ ଓ କ୍ରିକେଟ ବାଲେଶ୍ୱରର ପରମିଟ୍ ପଡ଼ିଆରେ ଅନୁଷ୍ଠିତ ହେବ ବୋଲି ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଶେଖ ଅବଦୁଲ ହାକିମଙ୍କ ସହ ବିଭିନ୍ନ ସ୍କୁଲର ଶିକ୍ଷକମାନେ ଏହି ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ପରିଚାଳନାରେ ସକ୍ରିୟ ସହଯୋଗ କରୁଛନ୍ତି। ଏହି ପ୍ରତିଯୋଗିତାରୁ ଉତ୍ତୀର୍ଣ୍ଣ ଶ୍ରେଷ୍ଠ ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ହେବାକୁ ଥିବା ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି।